ହ୍ୟାଲୋ ଓଡ଼ିଶା, ନମସ୍କାର ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ। କେମିତି ଅଛନ୍ତି? ସବୁ ଭଲ ଅଛନ୍ତି? ଜଗନ୍ନାଥ ଦୟାରୁ ସେମିତି ଭଲରେ ଥାନ୍ତୁ। ଆଉ ଯେଉଁ ବ୍ଲଗ୍ଟା କହିଥିଲି ଆସିବ ବୋଲି, ପୁରା ଆମ ଗାଁରେ ଭଲ ଅଷ୍ଟପ୍ରହରୀ ହେଉଥିଲା, ତା'ର ବ୍ଲଗ୍ଟା ଆସିଯାଇଛି। ତ ମୋର ସେ ସାଉଣ୍ଡ ବହୁତ ହେଉଥିବାରୁ ତ ମୁଁ ତା'ର ଇଣ୍ଟ୍ରୋଟା କରିପାରିନଥିଲି। ଆଜି କରିଛି ସବୁ ସରିଲା ପରେ, ନଗର କୀର୍ତ୍ତନ ସବୁ ସରିଲା ପରେ। ଆପଣ ତ ଦେଖିପାରୁଥିବେ ହୋଲି ଫୋଲି ଖେଳିଛି। ନଗର କୀର୍ତ୍ତନ ସରିବା ପରେ ମୁଁ ବ୍ଲଗ୍ଟା କରୁଛି। ତ ପର୍ଟିକୁଲାର ଭିଡ଼ିଓ ଅଛି ଦୁଇଟା। ଗୋଟେ ହେଉଛି ଆମର ଯେଉଁ ହେଇଥିଲା କୀର୍ତ୍ତନ ବଗେରା ହେଉଥିଲା, ପିଲା ସବୁ ଡ୍ୟାନ୍ସ କରୁଥିଲେ ଆମ ଗାଁ ପିଲା, ତ ତାର ଗୋଟେ ପର୍ଟିକୁଲାର ଭିଡ଼ିଓ ହେଇଛି। ଆଉ ଗୋଟେ ଭିଡ଼ିଓ ନଗର ସଙ୍କୀର୍ତ୍ତନ ହେଇଛି। ତ ତାକୁ ଦୁଇଟା ଛଡ଼ା ହେଇଯାଇଛି ଯେ ଯଦି ପାଇବେ, ମାନେ ଯଦି ପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଯାଇକି ଦେଖି ଆସିବେ। ତ ଏଇ ଭିଡ଼ିଓରେ ମୂଳରୁ ଶେଷ ଯାଏ କ'ଣ କ'ଣ ହେଲା, ଜଷ୍ଟ ଟିକେ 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 ପକେଇ କରିଦେଇଛି। ତ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ତ ଭାଇକି ଟିକେ ସପୋର୍ଟ କରନ୍ତୁ। ମୋ ଭିଡ଼ିଓ ମଝିରେ ବ୍ଲଗ୍ ବନ୍ଦ କରିଦେଇଥିଲି, ଏବେ ଜଷ୍ଟ ଷ୍ଟାର୍ଟ କରିଛି। ତ କାଲି ବି ଗୋଟେ କାଠ ମାଳ ଦେଇ ଦେଇଥିଲେ ପକେଇବାକୁ, ତ ପକେଇ ବୁଲୁଛି। ତ ମୁଁ କ୍ଷମା ଚାହୁଁଛି, ମୋ ସଙ୍ଗ ସାଉଣ୍ଡ ଶୁଣା ଭିତରୁ ମୁଁ କରିନଥିଲି। ତ ଏବେ କରୁଛି ଆମର ଇଣ୍ଟ୍ରୋଟା। ତ ଆଉ ଡେରି ନ କରି ଚାଲନ୍ତୁ ଯିବା, ବୁମ୍ ବାମ୍ କରି ଦେଖିବା। ତ ଗାଇସ୍, ଆମ ଠାକୁର ପାଖରୁ କଳସ ନେଇ ନଦୀ ପାଖରୁ ବୁଡ଼ ପକାଇ ଆସିଲେଣି ଭାରି ଆମ ସମସ୍ତେ। ତ ସେ ଭିଡ଼ିଓଟା ମୁଁ କରିପାରିନି କି ଆସିଲା ବେଳକୁ ଭିଡ଼ିଓଟା କରୁଛି। ତ ଦେଖନ୍ତୁ ତାପରେ କ'ଣ ସବୁ। ତ ଗାଇସ୍, ଆମର ସବୁ ଫାର୍ଷ୍ଟ ଦିନଟା ସରିଯାଇଛି। ତ ଆଜି ଏଇ ଯେଉଁ ସେକେଣ୍ଡ ଦିନରେ ସକାଳୁ ପୁରା ମାନେ କଣ୍ଟିନ୍ୟୁସ୍ ଚାଲିଛି ରାତି ଯାଏ ପୁରା ସଂକୀର୍ତ୍ତନ। ଆପଣ ତ ଜାଣିଥିବେ, ଅଷ୍ଟପ୍ରହରୀ ସବୁ ଲଗାତାର ଜଣେ ଛାଡ଼ିବା ପୂର୍ବରୁ ଆଉ ଜଣେ ଷ୍ଟାର୍ଟ କରେ ଆମର ସଂକୀର୍ତ୍ତନ। ଯେଉଁ ସବୁ ବହୁତ ବହୁତ ମଣ୍ଡଳୀ ସବୁ ଆସିଥିଲେ ବହୁତ ବହୁତ ଗାଁରୁ, ବିଭିନ୍ନ ଭିନ୍ନ ଗାଁରୁ ଆସିଥିଲେ। ତ ଏବେ ଆମର ଚାଲିଛି ସଂକୀର୍ତ୍ତନ, ଏମିତି ରାତି ସାରା ଚାଲି ରହିବ, ଯାଇକରି ସକାଳେ ଶେଷ ହେବ। ସକାଳେ ଆମର ନଗର ସଙ୍କୀର୍ତ୍ତନ ଅଛି, ଆଉ ନଗର କୀର୍ତ୍ତନ, ଆଉ ଗାଁ ଗାଁ ବୁଲିବେ। ଆଉ ତ ଦେଖନ୍ତୁ ଏଇଟା ଡେକୋରେସନ୍ ଦେଖନ୍ତୁ। ଇଏ ଆମର ଲକୀ ବାବା। ଲକୀ ବାବା ତ ଜାଣିଥିବେ, ୟୁଟ୍ୟୁବରେ ମାରିଦେବେ ଲକୀ ବାବା। ତ ତାଙ୍କୁ ବି ଇନଭାଇଟ୍ ହେଇଛି। ସେ ଆଜି ତାଙ୍କର ଆମ ଗାଁରେ ତାଙ୍କର ପ୍ରଦର୍ଶନ ଦେଖାଉଛନ୍ତି। ଦେଖନ୍ତୁ ତାଙ୍କର କିଛି କ୍ଲିପ୍ଟା ଦେଖିବା। ତ ଗାଇସ୍, ଆମର ଯେଉଁ ଅଷ୍ଟପ୍ରହରୀଟା ହେଉଛି, ସେଠିରେ ଆମର ଗାଁ ପିଲା ନାଚ ଶିଖିଥିଲେ ନାଚିବେ ବୋଲି। ତ ଆଜି ତାଙ୍କର ନାଚିବେ, ଠାକୁରଙ୍କ ଚାରିପଟେ ବୁଲିବେ। ତ ଏଇ ପୁରା ଭିଡ଼ିଓର ପୁରା ଗୋଟେ ପର୍ଟିକୁଲାର ଭିଡ଼ିଓ ୟୁଟ୍ୟୁବରେ ଛାଡ଼ି ଦେଇଛି। ତ ଯଦି ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି, ତ ୟୁଟ୍ୟୁବକୁ ଯାଆନ୍ତୁ, ସେ ଭିଡ଼ିଓଟା ପୁରା ଦେଖନ୍ତୁ। ଏଥିରେ ଖାଲି ଜଷ୍ଟ ଗୋଟେ ଗୋଟେ କ୍ଲିପ୍ ପକେଇବି। ତ ଗାଇସ୍, ଦେଖନ୍ତୁ ଆମର ବାଣ ମରା ହବ ବୋଲି କେମିତି ପ୍ରସ୍ତୁତି ଚାଲିଛି। ତ ଏଇଟା ମରା ହବ, ଆଉ ସ୍କାଇ ସଟ୍ ଅଛି ମରା ହବ।
ତ ଗାଇସ୍, ଅଲଗା ଗାଁରେ ବି ଅଷ୍ଟପ୍ରହରୀ ସବୁ ଆସିଥିଲେ ନାଚ କରିବାକୁ, ସବୁ ବେଶଭୂଷା ଧରି। ଦେଖନ୍ତୁ କେମିତି ଗୋଟେ ଭଲ ପ୍ରଦର୍ଶନ ଦେଉଛନ୍ତି। ଭାଲୁ, ଗରୁଡ଼ ଫରୁଡ଼, କୃଷ୍ଣ, ହନୁମାନ ସବୁ ହେଇକି ଆସିଛନ୍ତି, ଭଲ ପରଫର୍ମାନ୍ସ କରୁଛନ୍ତି, ବାବା ବାବା ବି ହେଇଛନ୍ତି। ଦେଖନ୍ତୁ ତାଙ୍କ ଭିଡ଼ିଓ ଟିକେ।
ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ।
ତ ଏମିତି ଆମର ବହୁତ ସଂକୀର୍ତ୍ତନ ବାଲା ଗୋଟେ ପରେ ଗୋଟେ ପରେ ଆସି ଯାଉଛନ୍ତି। ତ ଏମିତି ରାତି ସାରା ଚାଲି ରହିବ। ତ ମୁଁ ପୁରା ଭିଡ଼ିଓଟା କରିନି। ୟା ପରେ ଆମେ ଖାଇକିରି ଆମର ଘରେ ଟିକେ ବିଶ୍ରାମ କରିବା, କାଲି ଆପଣଙ୍କ ସହ ଦେଖା। ତ ଗାଇସ୍, ଆମର ନଗର ସଂକୀର୍ତ୍ତନଟା ଆରମ୍ଭ ହେଇଯାଇଛି। ତ ୟାର ବି ମୁଁ ଗୋଟେ ପର୍ଟିକୁଲାର ଗୋଟେ ଭିଡ଼ିଓ କରିଛି। ତ ଯଦି ଦେଖିବାକୁ ଚାହୁଁଛନ୍ତି ନଗର ସଂକୀର୍ତ୍ତନ କେମିତି କ'ଣ ହେଲା, କ'ଣ କ'ଣ ସବୁ ହେଇଛି, ତ ଯାଆନ୍ତୁ ଦେଖିଦେଇ ଆସନ୍ତୁ, ୟୁଟ୍ୟୁବରେ ଛାଡ଼ି ଦେଇଛି। ତ ଗାଇସ୍, ଆମର ଯେଉଁ ଦହି ହାଣ୍ଡି ଭଙ୍ଗା ହେବ ତାର କାର୍ଯ୍ୟକ୍ରମ ସୃଷ୍ଟି ହେଇଯାଇଛି। ଝୁଲରେ ନିତାଇ ଝୁଲ ଗୀତରେ ଏବେ ନାଚି ନାଚି ଭାଇ ଆମର ଦହି ହାଣ୍ଡିଟା ଭାଙ୍ଗିବେ। ଆଉ ଦହି ହାଣ୍ଡି ଭାଙ୍ଗିଲା ପରେ ଯେଉଁ ଗଡ଼ାଗଡ଼ି ତ ହୁଅନ୍ତି ଜାଣିଥିବେ। ତାହେଲେ ସେ ଭିଡ଼ିଓର ମଜା ନେବା। ଆଉ ଯଦି ବି ଭିଡ଼ିଓ ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ପୁରା ଫୁଲ୍ ଭିଡ଼ିଓଟା ଅଛି, ଯାଇ ଦେଖିଦେଇ ଆସିବେ।
ତ ଗାଇସ୍, ଆମ ନଗର କୀର୍ତ୍ତନ ଶେଷ ହେଇଯାଇଛି। କଳସ ଆମେ ନଈରେ ପକାଇ ନଈରେ ଗାଧେଇ ପାଧେଇ ଖାଇ ପିଇ ଘରକୁ ଯିବା ଆଉ। ତ ଗାଇସ୍, ଭିଡ଼ିଓଟା କେମିତି ଲାଗିଛି ନିଶ୍ଚୟ କହିବେ। ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ନାଲିଆ ଯେଉଁ ଏଡ଼ିକି ବଡ଼ ସାଇଡ଼୍ରେ ତଳେ ଅଛି, ତାକୁ ଧୀରେ କିନା ଦବେଇ ଦେବେ। ଆଉ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ହେଲା ଟନ୍ ଟନ୍ କରିବାକୁ, ତାକୁ ବି ବାଡ଼େଇ ଦେବେ। ଆଉ ରହିଲା ଭିଡ଼ିଓ କଥା, ଭିଡ଼ିଓକୁ ୱାଚ୍ ନ କରି ଭଲସେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଏତିକିରେ ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।